ବୃଷ ରାଶି ଆଜିକୁ 4 ବର୍ଷ ଧରି ଯେଉଁ କଷ୍ଟ ଭୋଗିଛନ୍ତି, ସେ କଷ୍ଟ ଏଇ ବର୍ଷ ଲାଘବ ହେବ। ଏବଂ ବିଶେଷ କରି ଯେଉଁ ବୃଷ ରାଶିର ବ୍ୟକ୍ତିତ୍ୱ ମାନେ କୌଣସି ଚାପର ବଶବର୍ତ୍ତୀ ହୋଇ ତାଙ୍କର ନିଜସ୍ୱ ଜ୍ଞାନ କୌଶଳ ଗାରିମାର ପ୍ରଦର୍ଶନ କରିପାରୁନଥିଲେ, ଏଇ 2026 ବର୍ଷରେ ତାଙ୍କୁ ନୂତନ ସୁଯୋଗ ମିଳିବ। ମହିଳାମାନଙ୍କ କଥା ଯଦି ଦେଖିବା, ବୃଷ ରାଶିର ମହିଳାମାନଙ୍କ ପାଇଁ 2026 ବର୍ଷରେ ମୋର ଗୋଟିଏ ସୁନ୍ଦର ଟିପ୍ସ ରହିବ ଯେ ଆପଣମାନେ ନିଜ ଭିତରେ ଯେଉଁ ଆଙ୍ଗ୍ରିନେସ୍ ଅଛି, ନିଜ ଭିତରେ ଯେଉଁ ଜିଦ୍ଦିଖୋର ମନୋଭାବ ଅଛି, ସାଧାରଣତଃ ଟିକେ ଜିଦ୍ଖୋର ଥାନ୍ତି, ସେ ଜିଦ୍ଖୋର ମନୋଭାବଟିକୁ ଆପଣ କ'ଣ କରିବେ ନା ଆପଣଙ୍କ କର୍ମକ୍ଷେତ୍ରରେ ଲଗାନ୍ତୁ ଯେ ମୋତେ ଏଇ କାର୍ଯ୍ୟଟି କରିବାର ଅଛି, ସେଇ ଜିଦ୍ ନେଇ ଆପଣ କାର୍ଯ୍ୟ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଦେଖିବେ 3 ମାସ ମାନେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ବେଳକୁ ଆପଣ ତାର ଫଳାଫଳ ପାଇବେ। ଯଦି ଆପଣଙ୍କୁ କିଛି ସୁବିଧା ହେଉଛି, ତେବେ ଆପଣ ଗୃହରେ ଗୋଟେ ଗୋମାତା ରଖନ୍ତୁ, ତାଙ୍କର ସେବା କରନ୍ତୁ। ଗୋମାତାଙ୍କର ସେବା କରିବା ସହିତ ଯଦି ଆପଣଙ୍କର ସମ୍ଭବ ନାହିଁ ଗୋମାତା ରଖିବା ବା ଗୋମାତା ରଖିନାହାନ୍ତି, ତେବେ ଯଦି କେଉଁଠି ଆପଣଙ୍କୁ ଗୋମାତା ମିଳୁଛନ୍ତି, ତାଙ୍କୁ ଆପଣ ରୁଟିରେ ଗୁଡ଼ ଲଗେଇ ଖାଇବାକୁ ଦିଅନ୍ତୁ।